ରାଜ୍ୟ ସରକାରଙ୍କ 5T ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ କରି ରାଜ୍ୟରେ ବିଦ୍ୟାଳୟ ଶିକ୍ଷାରେ ଏକ ବ୍ୟାପକ ପରିବର୍ତ୍ତନ ଆଣୁଥିବା ବେଳେ ଯାଜପୁର ଜିଲ୍ଲା ବିିଞ୍ଝାରପୁର ବ୍ଲକରେ କିନ୍ତୁ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ୩ ମାସ ହେବ ଶ୍ରେଣୀଗୃହ ଅଭାବରୁ ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଦିନେ ନୁହେଁ କି ମାସେ, ପ୍ରାୟ ୩ ମାସ ହେବ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଶିକ୍ଷା ବ୍ୟବସ୍ଥାରେ ଏଭଳି ବିପର୍ଯ୍ୟସ୍ତ ଛବି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତର ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ। ତିନୋଟି ଶ୍ରେଣୀ, ଷଷ୍ଠ, ସପ୍ତମ, ଅଷ୍ଟମ। କିନ୍ତୁ ଦୁଃଖର କଥା, ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆଜକୁ ପ୍ରାୟ ୩ ମାସ ହେବ ଏଭଳି ଚାଲିଛି ଶିକ୍ଷାଦାନ। ଦୁଇଟି ଶ୍ରେଣୀର ପିଲା ଶ୍ରେଣୀଗୃହରେ ପଢ଼ୁଥିବା ସମୟରେ ଆଉ ଗୋଟିଏ ଶ୍ରେଣୀର ପିଲା ବାରଣ୍ଡାରେ ପଢ଼ୁଛନ୍ତି। ଶିକ୍ଷକଙ୍କ କହିବା ଅନୁଯାୟୀ ତିନୋଟି ଶ୍ରେଣୀ ପାଇଁ ତିନୋଟି ଶ୍ରେଣୀଗୃହ ଥିଲା, କିନ୍ତୁ ସେଥିମଧ୍ୟରୁ ଗୋଟିଏରେ 5T କାର୍ଯ୍ୟ ଚାଲିଛି, ଯେଉଁଥିପାଇଁ ବାରଣ୍ଡାରେ ପାଠପଢ଼ା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଲାଙ୍କ ପାଇଁ ଶ୍ରେଣୀଗୃହର ବ୍ୟବସ୍ଥା ନକରି ଏ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ତାହେଲେ କାହା ପାଇଁ? ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଶ୍ରେଣୀଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଆମର ରୁମ୍ ନାହିଁ, ପ୍ଲସ୍ ବସିବା ପାଇଁ ପିଲାଙ୍କର ଆଉ ଗୋଟେ ଅଫିସ୍ ରୁମ୍ ବି ନାହିଁ। ଶିକ୍ଷକ 3 ଜଣ, ଷ୍ଟୁଡେଣ୍ଟ 71। ଆଉ ଜଣେ CRC ଅଛନ୍ତି, ସେ କ୍ଲାସ୍ କରିକି ପୁଣି ଯାଆନ୍ତି ତାଙ୍କ ଡ୍ୟୁଟିକି, ପୁଣି ଆସିବେ, ସେଠି ମନିଟରିଂ କରିକି ପୁଣି ଆସିବେ।
କେତେ ଦିନ ହେଲା ପିଲା
ବାହାରେ? ଆମର ଗୋଟେ ରୁମ୍ ଥିଲା, ସେଇଟା 5Tରେ ନିଆ ହେଇଗଲା। ତାପରେ ରୁମ୍ ନାହିଁ, ଏଇ ୩ ମାସ ହେଲାଣି। ଆଉ ତାପରେ ଆମେ ଲିଖିତ ଦିଆହେଇଛି।
କାହାକୁ ଜଣେଇଥିଲେ?
ସରପଞ୍ଚ, ଚେୟାରମ୍ୟାନ୍।
ଚେୟାରମ୍ୟାନଙ୍କୁ ଜଣେଇଥିଲେ?
ବିଡ଼ିଓଙ୍କୁ ଦିଆହେଇଛି, ସେ କହିଛନ୍ତି ଏକ୍ସଟ୍ରା ରୁମ୍ ଦେବେ।
ପିଣ୍ଡାରେ ପଢ଼ୁଛୁ, କାରଣ ଆମ ସ୍କୁଲରେ ଆଉ କୋଠା ଘର ନାହିଁ, ଯାହାଫଳରେ କି ଅଫିସ୍ ଘର ଗୋଟେ ନାହିଁ। ସେଥିପାଇଁ ଆମେ ସବୁ ଷଷ୍ଠ ସପ୍ତମ ସବୁ କ୍ଲାସ୍ରେ ବସିଛନ୍ତି, ଆଉ ଆମେ ସବୁ ବାହାରେ ବସୁଛୁ।
କେତେ ଦିନ ହେଲା ଏମିତି ପିଣ୍ଡାରେ?
୩ରୁ ୪ ମାସ ହେଲା।
ଏମିତି ପିଣ୍ଡାରେ ପାଠ ପଢୁଛ?
ଆଜ୍ଞା।
ବିିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।